ମୁଁ ବୃନ୍ଦାବନ୍ ଦାସ ଆଜାଦ, ଅଖିଳ ଓଡ଼ିଶା ବୃଦ୍ଧ ବିଧବା ଭିନ୍ନକ୍ଷମ ମହାସଂଘ ଏବଂ ରାଜ୍ୟ ଭତ୍ତା ବୃଦ୍ଧି ଅଭିଯାନର ସଭାପତି। ବର୍ତ୍ତମାନ ରାଜ୍ୟ ସରକାର ଯିଏକି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ, ସମସ୍ତଙ୍କୁ କମ୍ ସେ କମ୍ 3000 ଟଙ୍କା ଭତ୍ତା ଦେବେ ଏବଂ ଯେଉଁମାନେ 80% ଭିନ୍ନକ୍ଷମ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ 3500 ଟଙ୍କା ଦେବେ। କିନ୍ତୁ 4 ମାସ ତଳେ ସେ ଘୋଷଣା କଲେ ଯେ ଭିନ୍ନକ୍ଷମ ଯେଉଁମାନେ 80% ଥିବେ ତାଙ୍କୁ ଏବଂ 80 ବର୍ଷୀୟମାନଙ୍କୁ 3500 ଟଙ୍କା ଦେବେ। ଆ ଭିତରେ 4 ମାସ ଚାଲିଗଲାଣି। 4 ମାସ ଭିତରେ 80 ବର୍ଷିଆ ବହୁତ ସ୍ୱର୍ଗବାସୀ ହେଇଗଲେଣି ହଜାର ହଜାର। ସରକାର ଏବେ କହୁଛନ୍ତି ସେମାନଙ୍କୁ ଦେବେ। ଏଠି ଗୋଟିଏ ପ୍ରଶ୍ନ, ଯେତେବେଳେ ଜାତୀୟ ସ୍ତରରେ ମଣିଷର ଜୀବନର ହାରାହାରି 70 ବର୍ଷ ଛୁଁନଥିଲା ବେଳେ ସରକାର କେମିତି ଆଶା କରୁଛନ୍ତି 80 ବର୍ଷୀୟ ଲୋକ ବଞ୍ଚିବେ? ଇଏ ତ ଗୋଟେ କଥା ଗଲା। ତାପରେ ଆପଣ ନିର୍ବାଚନ ପ୍ରତିଶ୍ରୁତି ଦେଇଥିବାରୁ ସେତେବେଳେ 54 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଭତ୍ତା ହିତାଧିକାରୀ ଅଛନ୍ତି, ବୃଦ୍ଧ, ବିଧବା, ଭିନ୍ନକ୍ଷମ, କିନ୍ନର, ଥାଲାସେମିଆ ରୋଗୀ, ମୂକ, ବଧିର, ଅବିବାହିତ ଏବଂ ଏଡ୍ସ ରୋଗୀ, ଏମାନେ ସବୁ ଆଶା କରିକି ସେ ସଂଖ୍ୟାରୁ ବଡ଼ ଭାଗ ଆପଣଙ୍କୁ ଭୋଟ ଦେଇଥିବାରୁ ଆପଣ ଜିତିଲେ। ବର୍ତ୍ତମାନ ଆପଣ ବର୍ଗୀକରଣ କରୁଛନ୍ତି, କିନ୍ତୁ ଏଠି କିଛି ଦିନ ପୂର୍ବରେ ନିଜେ ନିଜେ ଆମେ ଯେଉଁମାନେ ଭୋଟ ଦେଇକି ପଠାଇଥିଲୁ ବିଧାନସଭା, ସେମାନେ ନିଜର ମାସିକ ଭତ୍ତା କରିଦେଲେ 2,70,000। ଅର୍ଥାତ୍ ସେ ଦିନକୁ ପାଇବେ 9000। ଆମେ କିନ୍ତୁ ଦିନ ମାସକୁ 3500 ଦେଲା ବେଳକୁ ଆମ ପାଇଁ ବଜେଟ୍ ନାହିଁ। ଆମେ 1000 ଟଙ୍କା ପାଇବୁ, ଅର୍ଥାତ୍ ଦିନକୁ 33 ଟଙ୍କା। 33 ଟଙ୍କାରେ କେମିତି ଚଳିବ? ତେଣୁ ତୁରନ୍ତ ଇଏ ଭତ୍ତା ବୃଦ୍ଧି କରାଯାଉ, ନଚେତ୍ ଏଇଟା ଓଡ଼ିଶା ବ୍ୟାପୀ ସବୁ ଆନ୍ଦୋଳନ ହେବ। ଏଥିପାଇଁ ମୁଁ ସମସ୍ତ ଦଳ ମତ ନିର୍ବିଶେଷରେ ସାମାଜିକ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛି, ସେମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଓଡ଼ିଶା ବ୍ୟାପୀ ଆନ୍ଦୋଳନ।